ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 3A, ଯେଉଁଟା ସମାନ୍ତର ପ୍ରଗତିରେ ରହିଛି, ସେଇଟାକୁ ଆମେ ଆଜି ସମସ୍ତ ପ୍ରଶ୍ନର ଉତ୍ତର ବାହାର କରିବା। ଠିକ୍ ଅଛି। ଅନୁଶୀଳନୀ 3Aର ପ୍ରଥମ ପ୍ରଶ୍ନ ରହିଛି, ଯଦି ଗୋଟେ ସିରିଜ୍ ଦେଇଛି, ସିରିଜ୍ ଅଛି 1 2 3 4, ଆଉ ପଚାରିଛି ତାର T8 ବାହାର କରିବାକୁ ପଚାରିଛି। ଠିକ୍ ଅଛି। ସିରିଜ୍ଟା ଦେଇଛି ତ 1 2 3 4 ହେଲେ ଏହାର ପ୍ରଥମ ପଦ ଏ ହେଇଯାଉଛି କେତେ? ଏ ହେଉଛି 1, ଆଉ ଡି କେତେ ହେବ ନା ଡି ହେଉଛି, ଦେଖ, ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ୍ କର, ତ 2 ମାଇନସ୍ 1 କର, କିମ୍ବା ତୃତୀୟ ପଦରୁ ଦ୍ୱିତୀୟ ପଦକୁ ମାଇନସ୍ କର। ଠିକ୍ ଅଛି, 3 ମାଇନସ୍ 2। ତ ଦେଖ, ପ୍ରତିଟି କେସରେ ଆନ୍ସର୍ କେତେ ଆସୁଛି? 1 ଆସୁଛି। 3 2 ଗଲେ 1, ତାହେଲେ ଡି ହେଇଗଲା 1। ଠିକ୍ ଅଛି। ତ ଟି ଏନ୍ର ଫର୍ମୁଲା ଜାଣିଛ। ଟି ଏନ୍ର ଫର୍ମୁଲା ହେଉଛି a plus n minus 1 into d। ତେଣୁ ଏଠି ପଚାରିଛି T8 ବାହାର କରିବାକୁ ପଚାରିଛି, ତ T8 ଲେଖିଦେବ। T8 ଲେଖିକି ଆମର ଏଠି ଏନ୍ ହେଇଗଲା 8, ଅର୍ଥାତ୍ 8 ନମ୍ବର ପଦ ଆମେ ବାହାର କରିବା। ଏ ହେଉଛି 1, 1 plus 8 minus 1 into 8, sorry, into 1 ଏଇ ଯେଉଁ 1 ପ୍ଲସ୍ 8 1 ଗଲେ ହେଇଯିବ 7, ଆଉ ଏଠି 1 ଅଛି, 1 plus 7 equal to 8। ଠିକ୍ ଅଛି। ଅପସନ୍ ଚେକ୍ କର, ଅପସନ୍ରେ ସିର ଅପସନ୍ ଅଛି, 8 ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ସେଭଳି ଆଉ ଗୋଟେ ସିରିଜ୍ ଅଛି 2 4 6 8, ଏଇ ଅନୁକ୍ରମର T7 କେତେ ବାହାର କରିବା। ଏଇ ଅନୁକ୍ରମର T7 ଆମକୁ ବାହାର କରିବାକୁ କହିଛି। ତ ସିରିଜ୍ ଅଛି 2 4 6 8, ତ ପ୍ରଥମ ପଦ ହେଇଯିବ 2, ଆଉ ଯେହେତୁ 2 4 6 8 ଅଛି, ତାର ଡି ବା ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ କେତେ ହେବ ନା ଦ୍ୱିତୀୟ ପଦ ପ୍ରଥମ ପଦ ଫେଡ଼ କିମ୍ବା ତୃତୀୟ ପଦରୁ ଦ୍ୱିତୀୟ ପଦ ଫେଡ଼, ତୁମର ସାଧାରଣ ଅନ୍ତର ଆସିଯିବ। ତ 4 minus 2, 4 minus 2 is 2। ତ ଡି ହେଇଗଲା 2, ଆଉ ଏ ହେଇଗଲା 2। ତ ଟି ଏନ୍ ଟର୍ମର ଫର୍ମୁଲା ଜାଣିଛ, ତ T7ର ଫର୍ମୁଲା ହେଇଯିବ, ଏନ୍ ହେଉଛି ଆମର ଏଠି 7, ତ ଏ ହେଉଛି 2 plus 7 minus 1 into 2, 2 plus 7ରେ ଗଲେ କେତେ ହେଇଯିବ? 6 ହେଇଯିବ, ଗୁଣନ 2, 2 ପ୍ଲସ୍ 6 ଦୁଗୁଣି 12 ବା 2 14। ଠିକ୍ ଅଛି। ଅପସନ୍ରେ ତୁମର ଅଛି 14, ତେଣୁ 1 ନମ୍ବର ଡବଲ୍ ଆଇର ପ୍ରଶ୍ନର ଉତ୍ତର ହେଇଯିବ 14। ଠିକ୍ ଅଛି। ଇଏ ଯଦିଓ ସର୍ଟ କ୍ୱେଶ୍ଚିନ୍ ଅଛି, କିନ୍ତୁ ଏହାକୁ ପରୀକ୍ଷାରେ ଯେତେବେଳେ ତୁମେ ଆନ୍ସର୍ ଲେଖିବ, ଏହାକୁ ଏଇଭଳି ଭାବରେ ଡିସ୍କ୍ରିପ୍ଟିଭ୍ ଭାବରେ ବାହାର କଲେ ତ ଲେଖିବ। ଠିକ୍ ଅଛି। ନେକ୍ସଟ ଦେଖିବା, 1 ନମ୍ବର ଟ୍ରିପଲ୍ ଆଇର ଯେଉଁ ସିରିଜ୍ ଅଛି, ସିରିଜ୍ଟା ଅଛି -5 -3 -1 1, ଏଇଭଳି ସିରିଜ୍ ଅଛି। ତ ପଚାରିଛି ଏହାର T11 କେତେ ହେବ। ଠିକ୍ ଅଛି। ତ ଏଥିରେ ଏ ହେଇଯିବ -5, ଏ ହେଇଯିବ -5, ଆର ସାଧାରଣ ଅନ୍ତର ଡି, ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିବା, ତ ଦ୍ୱିତୀୟ ପଦ ହେଉଛି -3 minus -5, -3 plus 5 ହେଇଯିବ କେତେ? +2। ଚିହ୍ନ ବିପରୀତ ଥିଲେ ସବୁବେଳେ ଫେଡ଼ାଣ ହେବ ଏବଂ ବଡ଼ ସଂଖ୍ୟାର ଚିହ୍ନ ଯାହା ସେୟା ରହିବ। ଠିକ୍ ଅଛି। ଡିଫରେନ୍ସ ପାଇଗଲେ 2, ଆଉ ଏଇ ହେଉଛି -5। ତ ଟି ଏନ୍ର ଫର୍ମୁଲା ଜାଣିଛ, a plus n minus 1 into d। ତ ସେଇଭଳି ଭାବରେ ପଚାରିଛି T11ର ଭ୍ୟାଲୁ ପଚାରିଛି, ଅର୍ଥାତ୍ 11 ନମ୍ବର ପଦର ଭ୍ୟାଲୁ ପଚାରିଛି। T11, T11 ହେଲେ ଆମର ଏନ୍ ହେଇଗଲା କେତେ? ଏଇ T11 ହେଉଛି, ଏଇ ହେଉଛି ଏନ୍ ହେଉଛି ଆମର ଏଠି 11। ଠିକ୍ ଅଛି। ତ ଏ ପକେଇ ଦିଅ -5 plus 11 minus 1 into d। D ହେଉଛି ସାଧାରଣ ଅନ୍ତର, ଯେଉଁଟାକି 2 ବାହାରିଛି। ତ -5, 11 1 ଗଲେ ହେଉଛି 10, ଏଠି 2 ଅଛି, ବନ୍ଧନୀ ବାହାରେ ଅଛି ମାନେ ଗୁଣା ହେଇକି ଅଛି। ଠିକ୍ ଅଛି। 10 ଦୁଗୁଣେ 20, ତ -5 plus 20 equal to 15 ହେବ। ଚିହ୍ନ ବିପରୀତ ଅଛି ମାନେ ଫେଡ଼ାଣ ହେବ, ବଡ଼ ସଂଖ୍ୟାର ଚିହ୍ନ ସବୁବେଳେ ରହିବ। ଠିକ୍ ଅଛି। ତ ଅପସନ୍ 15, 15 ଅପସନ୍ ତୁମର ଅଛି, ଟ୍ରିପଲ୍ I B check କରିନିଅ, ଅପସନ୍ 15 ଅଛି। ଠିକ୍ ଅଛି। ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। IV number question ଅଛି, 3 6 9ରେ ସାଧାରଣ ଅନ୍ତର କେତେ ହେବ? ଗୋଟେ ସିରିଜ୍ ଅଛି 3 6 9, ଏହାର ସାଧାରଣ ଅନ୍ତର ବା ଡି ବା କମନ୍ ଡିଫରେନ୍ସ କେତେ ହେବ? ତ ସାଧାରଣ ଅନ୍ତର ତ ସିରିଜ୍ 3 6 9 ହେଇକି ଅଛି, ତ ପ୍ରଥମ ପଦ କେତେ ହେଇଯିବ? ପ୍ରଥମ ପଦ ହେଉଛି ପ୍ରଥମେ ଯେଉଁଟା ଥିବ, ତ ସେଇଟା ହେଇଯିବ ହେଉଛି କେତେ ନା 3। ଠିକ୍ ଅଛି। 3 ହେଇଗଲା ତୁମର ପ୍ରଥମ ପଦ। ଆଉ ପଚାରିଛି ଡିଫରେନ୍ସ, ତ 3 6 9 ଅଛି, ତ 6ରୁ ମାଇନସ୍ କର 3 କି, କିମ୍ବା ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ୍ କର, କିମ୍ବା ତୃତୀୟ ପଦରୁ ଦ୍ୱିତୀୟ ପଦକୁ ମାଇନସ୍ କର, ତୁମର କମନ୍ ଡିଫରେନ୍ସ ଆସିଯିବ। ଠିକ୍ ଅଛି।
6 ମାଇନସ୍ 3 କର କିମ୍ବା 9 ମାଇନସ୍ 6 କର, ଉଭୟ କେସ୍ରେ ଡି କେତେ ଆସୁଛି? 3 ଆସୁଛି। ତେଣୁ ଏହା ଏକ ସିରିଜ୍। ତେଣୁ ପଚାରିଥିଲା କମନ୍ ଡିଫରେନ୍ସ କେତେ ହେବ? କମନ୍ ଡିଫରେନ୍ସ ହେଇଯିବ 3। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ସିରିଜ୍ ଅଛି -4 -2 0 2, ଏଇ ଏପିର ସାଧାରଣ ଅନ୍ତର କେତେ? -4 -2 0 2। ତାହେଲେ ପ୍ରଥମ ପଦ କେତେ ହେଇଯିବ ନା -4 ହେଇଯିବ ପ୍ରଥମ ପଦ। ଠିକ୍ ଅଛି, ଏହା ପଚାରିଛି ସାଧାରଣ ଅନ୍ତର କେତେ ହେବ। ତ ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ୍ କରିବା, -2 ମାଇନସ୍ -4, କିମ୍ବା ଆଉ ମଧ୍ୟ କ'ଣ କରିପାରିବା ନା ତୃତୀୟ ପଦରୁ ମଧ୍ୟ ଦ୍ୱିତୀୟ ପଦ ମାଇନସ୍ କରିପାରିବା, 0 ମାଇନସ୍ -2। ତ ଦେଖ ଉଭୟ କେସ୍ରେ କେତେ ଆନ୍ସର୍ ଆସୁଛି। ତ ଏଇ କେତେ ହେଇଯିବ? -2 ମାଇନସ୍ ମାଇନସ୍ ପ୍ଲସ୍ 4, ଆନ୍ସର୍ ହେଇଯିବ 2। ଏ କେସ୍ରେ ମଧ୍ୟ ଦେଖ 0 ପ୍ଲସ୍ 2, ମାଇନସ୍କୁ ମାଇନସ୍ରେ ଗୁଣା ହେଲା ପ୍ଲସ୍ 2, ତ ଏଠି ମଧ୍ୟ ଆନ୍ସର୍ ଆସୁଛି 2। ତ କମନ୍ ଡିଫରେନ୍ସ ହେଇଯିବ 2। କିଛି ନାହିଁ, ତୁମେ ଗୋଟେ ବି ବାହାର କରିପାରିବ, ଗୋଟେ ବି ବାହାର କରିପାରିବ, ଦୁଇଟା ବି, ମିନିମମ୍ ଦୁଇ ତିନିଟା ବି ବାହାର କରିବା ଦରକାର, କାରଣ କ୍ରସ୍ ଚେକିଂ ବି କରିବା ଦରକାର। ଗୋଟେ ଗୋଟେ ସିରିଜ୍ର କ୍ୱେଶ୍ଚିନ୍ ରହୁଛି ଯେ ପଚାରିଥିବ ଏଗୁଡ଼ାକ ଏପିରେ ଅଛି କି ନାହିଁ, ତ ଆମେ ତ ଗୋଟେ ଚେକ୍ କଲେ ହେବନି, ସେଠି ଆମକୁ ଦୁଇ ତିନିଟା ଚେକ୍ କରିବାକୁ ପଡ଼ିବ ନିହାତି ଭାବରେ, ବୁଝିପାରୁଛି? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, VI 1 number VI question. 1 number ଭିଆଇରେ ଯେଉଁ କ୍ୱେଶ୍ଚିନ୍ ଅଛି, ଗୋଟେ ସିରିଜ୍ ଅଛି 10.2, 10.4, 10.6, 10.8, ଏଇ ଏପିର T5 କେତେ ହେବ? ଠିକ୍ ଅଛି, ତ ଏ ନେଇଯିବା, ପ୍ରଥମ ପଦ ନେଇଯିବା, ଏ ହେଇଯିବ କେତେ ନା 10.2, ପ୍ରଥମ ପଦ ଦେଇଦେଲା। ବର୍ତ୍ତମାନ ଆମେ ଏହାର ଡି ବାହାର କରିବା, ଯେହେତୁ T5 5 number term ଆମକୁ ବାହାର କରିବାର ଅଛି, ଏନ୍ ପଦ ବାହାର କରିବାକୁ ପଡ଼ିବ ଆମକୁ, ସେତେବେଳେ ଡି ଆବଶ୍ୟକ ହେବ। ତେଣୁ ଏସବୁ ଡାଟା ଆଗରୁ ବାହାର କରିକି ରଖିବା ଆବଶ୍ୟକ। ତ ଡି, ତ ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ୍ କର, 10.4 ମାଇନସ୍ 10.2, 10.4ରୁ 10.2 ଗଲେ କେତେ ରହିବ? 4 2 ଗଲେ 2.0, ତାହେଲେ 0.2। ଡିଫରେନ୍ସ ହେଉଛି ଆମର 0.2 ସାଧାରଣ ଅନ୍ତର। ପଚାରିଛି T5 କେତେ ହେବ? ତ T5 formula, TN formula ତ ଜାଣିଛ, T5 ହେଲେ A plus n minus 1 into D formula ଅନୁସାରେ T5 ବାହାର କରିବ। ତ T5 ପଚାରିଛି, ଏ ହେଉଛି ତୁମର ଏନ୍ ସୂତ୍ର, TN ବାହାର କରିବାର ଫର୍ମୁଲା ଏଇଟା। ତ T5 ମାନେ ଏ ହେଉଛି 10.2 plus n minus 1, n ହେଉଛି 5, ତ 5 ମାଇନସ୍ 1 ଇଣ୍ଟୁ ଡି, ଡି ହେଉଛି 0.2। ଠିକ୍ ଅଛି, ତ 10.2 5ରେ 1 ଗଲେ କେତେ ରହିବ ନା 4, ତ 0.2, 0.2କୁ ଯଦି ଆମେ 4ରେ ଗୁଣିବା, 0.2କୁ ଯଦି ଆମେ 4ରେ ଗୁଣିବା କେତେ ହେବ ନା 0.8 ହେବ। 0.2 ଇଣ୍ଟୁ 4, 7 ଗୁଣା 8 ଦଶମିକ 0, 0.8 ହେବ। ତ ଇକ୍ୱାଲ୍ ଟୁ 10.2 ପ୍ଲସ୍ 0.8, ଏଇଟା କେତେ ହେଇଯିବ ନା 10.82, 8 2 10 ହେଲା 1, 1 1 11, ତାହେଲେ 11.0 ବା 11 ଇଏ ହେଉଛି ତୁମର ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଅଛି, ତ ଗୋଟେ ସିରିଜ୍ ଅଛି 1 ନମ୍ବର VII, 1 number VII series ଅଛି 2.5, 2.9, 3.3, 3.7, ଏଇ ସିରିଜ୍ର ସାଧାରଣ ଅନ୍ତର ଡି କେତେ ହେବ? ତ ଏ ଲେଖିଦେବା ପ୍ରଥମେ, ତ ଏ ହେଇଯାଉଛି 2.5 ଆଉ ଡି ହେଇଯିବ କେତେ ନା ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ୍ କରିଦେବା, ଦ୍ୱିତୀୟ ପଦ ହେଉଛି 2.9 ମାଇନସ୍ 2.5, 2.9 ମାଇନସ୍ 2.5, 5 ହେଲେ 4, ତ 0.4, ତ ଡି ହେଇଗଲା 0.4। ତ ପଚାରିଛି କ'ଣ ପଚାରିଥିଲା? ସାଧାରଣ ଅନ୍ତର କେତେ ହେବ? ତ 0.4 ଆନ୍ସର୍ ଅଛି। ଠିକ୍ ଅଛି, ତ 0.4 ଅଛି, ଅପସନ୍ ଡିରେ ଅଛି VIIର 1 ନମ୍ବର। ଠିକ୍ ଅଛି, ସେଇଭଳି ଆଉ ଏକ ସିରିଜ୍, ଆଉ ଗୋଟେ ପ୍ରଶ୍ନ ରହିଛି VIIIରେ ଗୋଟେ ପ୍ରଶ୍ନ ଅଛି 3 ତାପରେ ଏକ୍ସ ଅଛି ଆଉ 9 ଅଛି, ଏଭଳି ଏକ ସିରିଜ୍ ଅଛି। ଏ ସିରିଜ୍ରେ ଏକ୍ସ ଜାଗାରେ କେତେ ଆସିବ ଏବଂ ଅପସନ୍ରେ ରହିଛି 4 5 6 7। ତ ଏଠି ଯଦି ଆମେ 4 ପୁଟ୍ କରିବା ତାହେଲେ 3 4 9 ଏହା କେବେ ହେଲେ ଏପିରେ ରହିନାହାନ୍ତି, କାରଣ 3 ପରେ 4, 3 1 4, 4 1 9 କି। ତେଣୁ ତୁମେ ଅପସନ୍ ଚେକ୍ କରିବ ନିହାତି ଭାବରେ। ଏ ଜାଗାରେ ଯଦି ଆମେ 6 ଲେଖିବା ତାହେଲେ ଆମର ଠିକ୍ ଆନ୍ସର୍ ହେବ। ଦେଖ 3ର ୟା ଭିତରେ ଗ୍ୟାପ୍ ରହିଲା 3, 6 ଆଉ 9 ଭିତରେ ଗ୍ୟାପ୍ ରହିଲା 3, ତେଣୁ ଆନ୍ସର୍ ହେବ 6 ହେବ। ଠିକ୍ ଅଛି, ଏକ୍ସ ଜାଗାରେ ଯଦି 6 ଆସିବ ତାହେଲେ ଏହା ଏକ ଏପି ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍, ସେ 1.0 1.01 1.51, 2.01, 2.01, 2.51 ଏପିର ସାଧାରଣ ଅନ୍ତର ଡି କେତେ ହେବ? ତ IX number question ଅଛି। ତ ଏ ଲେଖ, ଏ ହେଉଛି କେତେ? ଏ ହେଉଛି 1.01। ଆଉ ଡି ବାହାର କରିବା। ପ୍ରଥମ ପଦ ହେଉଛି 1.01, ଡି ହେଲା କେତେ? ଡି ହେଲା ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ୍ କରିବା, 1.51 ମାଇନସ୍ 1.01। ତ 1.51ରୁ 1.01 ଯଦି ଆମେ ଫେଡ଼ିବା, ମାଇନସ୍ କଲେ 1ରୁ 1 ଗଲେ 0, 5 ଦଶମିକ 1 ଗଲେ 0, ତ 0.50 କହିପାରିବା, ନହେଲେ 0.5 କହିପାରିବା। ତ ଅପସନ୍ରେ ଅଛି 0.5। ବୁଝିହେଉଛି? ସେମିତି ନେକ୍ସଟ ଏକ କ୍ୱେଶ୍ଚିନ୍ ଅଛି। 1 ନମ୍ବର ଏକ୍ସର କ୍ୱେଶ୍ଚିନ୍ ଅଛି 5 0 -5 -10, ଏଇ ଏପିର ସାଧାରଣ ଅନ୍ତର ଡି କେତେ ହେବ? ତ ସେମିତି ପ୍ରଥମ ପଦ ଲେଖିବ। ଯେତେବେଳେ ପରୀକ୍ଷାରେ କରିବ, ସେତେବେଳେ ନିହାତି ଭାବରେ ରଫ୍ରେ ଏଇଭଳି ପ୍ରୋସିଜରରେ କରିବ, ବାହାର କରିବ। ଠିକ୍ ଅଛି। ଏ ହେଉଛି କେତେ ନା ପ୍ରଥମ ପଦ ହେଉଛି 5 ଏବଂ ଡି ବାହାର କରିବା, ପଚାରିଛି ଡି ବାହାର କରିବା ପାଇଁ। ତ ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ୍ କର, ଆଉ ତୃତୀୟ ପଦରୁ ମଧ୍ୟ ଦ୍ୱିତୀୟ ପଦକୁ ମାଇନସ୍ କରିପାରିବ। ଯେମିତି ତୁମେ ଆନ୍ସର୍ କାଢ଼ିପାରିବ। ତ -5 -0, ତ ଉଭୟ କେସ୍ରେ ଦେଖ ଆନ୍ସର୍ କେତେ ଆସୁଛି। ଏଠି ଆସୁଛି -5 ଆଣ୍ଡ ଏଠି ଦେଖ -5ରୁ 0 ଗଲେ କେତେ ରହିବ? ସେ -5 ହିଁ ରହିବ। ତ ଅପସନ୍ରେ ତୁମର -5 ଅଛି। ଠିକ୍ ଅଛି। ଏଇଭଳି ଭାବରେ ତୁମର 1 ନମ୍ବର ଅନୁଶୀଳନୀ 3 ଏର କ ବିଭାଗର 1 ନମ୍ବର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ। ଠିକ୍ ଅଛି। 2 ନମ୍ବର ଗୋଟେ ଏପି ରହିଛି। 2 ନମ୍ବର ଏଇ ଏପିକୁ ଟିକେ ଲକ୍ଷ୍ୟ କର, 1 4 7 10 15 16 19 22। ଏଟା ଅଛି 2 ନମ୍ବର ଆଇର ସିରିଜ୍ ରହିଛି। ଏ ସିରିଜ୍ରେ ଦେଖିବା ଏହା ଏକ ଏପିରେ ଅଛନ୍ତି କି ନାହିଁ। ଦେଖ, ଯେହେତୁ 1 ମାର୍କିଆ କ୍ୱେଶ୍ଚିନ୍, ଆକୁ ବେଶୀ ପରିଶ୍ରମ କରିବା ନାହିଁ, ଖାଲି ଚେକ୍ କଲେ ଜଣାପଡ଼ିଯିବ। ଠିକ୍ ଅଛି। ଦେଖ, 1 ଆଉ 4 ଭିତରେ ଗ୍ୟାପ୍ ରହିଛି 3, 1ରେ 3 ମିଶିଲେ 4, 4 ଆଉ 7 ଭିତରେ ଗ୍ୟାପ୍ ରହିଛି 3, 7 ଆଉ 10 ଭିତରେ ଗ୍ୟାପ୍ ଅଛି 3, କିନ୍ତୁ 10 ଆଉ 15 ଭିତରେ ଗ୍ୟାପ୍ ଆସିଗଲା 5। ଠିକ୍ ଅଛି। ତେଣୁ ଏହା ଏକ ଏପି ହୋଇପାରିବ ନାହିଁ। ଠିକ୍ ଅଛି। 2 ନମ୍ବର ଡବଲ ଆଇରେ ଏଭଳିଆ ଏକ ସିରିଜ୍ ରହିଛି। 2 ନମ୍ବର ଡବଲ ଆଇରେ ଆକୁ ଚେକ୍ କରିବା ଏହା ଏକ ଏପିରେ ଅଛି କି ନାହିଁ। ଦେଖ, 1 ଆଉ 8 ଭିତରେ ଗ୍ୟାପ୍ ରହିଲା 7, ଅର୍ଥାତ୍ ସାଧାରଣ ଅନ୍ତର ହେଉଛି 7। 8 ଆଉ 15 ଭିତରେ ଗ୍ୟାପ୍ କେତେ? 7। ଆଉ 7 15, 15 7 22, 22 7 29, 29 7 36, 36 7 43, ଆଉ 43 7 50। ତେଣୁ ସବୁଠି ସାଧାରଣ ଅନ୍ତର ସମାନ ଅଛି, ତେଣୁ ଏହା ଏକ ଏପିରେ ରହିଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। 2 ନମ୍ବର ତ୍ରିପଲ ଆଇରେ ଏ ସିରିଜ୍ ଅଛି, ତାକୁ ଚେକ୍ କରିବା ଏହା ଏପିରେ ଅଛି କି ନାହିଁ। ଦେଖ, 1ରୁ 5, 1 ଆଉ 6 ଭିତରେ ଗ୍ୟାପ୍ ହେଉଛି କେତେ? 5। ବା ତୁମେ ଡିଫରେନ୍ସ ଫର୍ମୁଲା ବାହାର କରି ଡି ଇକ୍ୱାଲ୍ ଟୁ 6ରୁ 1 ଫେଡ଼, ସେ 5 ଆସିବ ନା ନାହିଁ? ତେଣୁ 1 ଆଉ 6 ଭିତରେ ଗ୍ୟାପ୍ ଅଛି 5, 6 ଆଉ 11 ଭିତରେ ଗ୍ୟାପ୍ ଅଛି 5, କିନ୍ତୁ 11 ଆଉ 15 ଭିତରେ ଗ୍ୟାପ୍ ଆସିଗଲା 4। ତେଣୁ ଏହା ଏକ ଏପିରେ ନାହାନ୍ତି। ଠିକ୍ ଅଛି, କ୍ୟାନସଲ୍ କରିଦିଅ। ଏଇଭଳି ଭାବରେ ତୁମେ ଏପି ଚେକ୍ କରିବ। 2 ନମ୍ବର ଆଇଭି କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର ଆଇଭିରେ ଗୋଟେ ସିରିଜ୍ ଅଛି, ଏ ସିରିଜ୍ଟା ଏପିରେ ଅଛି କି ନାହିଁ ବର୍ତ୍ତମାନ ଚେକ୍ କରିବା। ଦେଖ, 1 ଆଉ 4 ଭିତରେ ଗ୍ୟାପ୍ କେତେ ନା 3, 4 ଆଉ ଗ୍ୟାପ୍ 7 ଭିତରେ ଗ୍ୟାପ୍ କେତେ ନା 3, 4 3 7। କିନ୍ତୁ ଏଠି ଦେଖ, 7 ଆଉ 9 ଭିତରେ ଗ୍ୟାପ୍ ଆସିଗଲା 2, ଆଉ 9 11 ଭିତରେ 2 ଆସିଗଲା। ତେଣୁ ଏହା ଏକ ଏପି ହୋଇପାରିବେ ନାହିଁ। ଏହା ସମାନ୍ତର ପ୍ରଗତିରେ ନାହାନ୍ତି, ଏମାନଙ୍କର ସମାନ ଅନ୍ତର ନାହିଁ ବୋଲି ଭାବିବା। ଠିକ୍ ଅଛି। ତେଣୁ ସେଇ ଦୃଷ୍ଟିରୁ ଏହା ଭୁଲ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର ଭିରେ ଏପି ରହିଛି, ଏ ଏପିଟା ସମାନ୍ତର ପ୍ରଗତିରେ ଅଛି କି ନାହିଁ ଚେକ୍ କରିବା। -5 -3 ୟାଙ୍କ ଭିତରେ କେତେ ଗ୍ୟାପ୍ ରହିବ? ତ ଏଠି ଗ୍ୟାପ୍ ଦେଖ, 2 ଗ୍ୟାପ୍ ଅଛି, ଏଠି 2 ଗ୍ୟାପ୍ ରହିଛି, 2 ଆଉ 4 ଭିତରେ 2 ଗ୍ୟାପ୍, 0 ଆଉ 2 ଭିତରେ 2 ଗ୍ୟାପ୍। ଯଦି ଆମେ -5 -3 କେସ୍ ଦେଖିବା, -3 ମାଇନସ୍ -5, ତାହେଲେ କେତେ ହେବ ନା -3 ପ୍ଲସ୍ 5, ତାହେଲେ ଏଠି ମଧ୍ୟ 2 ଗ୍ୟାପ୍ ରହିଛି। ଯଦି ଆମେ -3 -1 କଥା ଦେଖିବା, ତାହେଲେ -1 ମାଇନସ୍ ଭିତରେ ଦେଖିବା ଗ୍ୟାପ୍ ହେଇଯିବ କେତେ ନା +1। ତେଣୁ ଏହା ଏକ ଏପି ନୁହେଁ। ଠିକ୍ ଅଛି।
2 ନମ୍ବର ଭିଆଇରେ ଏଭଳି ଏକ ଏପି ରହିଛି, ଦେଖିବା ଏଥର ଗ୍ୟାପ୍ ସମାନ ଅଛି କି ନା ନାହିଁ। ତ ଦେଖ, ଏ ପ୍ଲସ୍ ଡି ଆଉ ଏ ଭିତରେ ଗ୍ୟାପ୍ ଠିକ୍ ଅଛି, ସମାନ ଅଛି କି ନାହିଁ ଦେଖ। A plus D minus A, minus A plus A cancel ହେଇଗଲା, ତାହେଲେ ଗ୍ୟାପ୍ କେତେ ଆସିଲା ନା ଡି ଆସିଲା। ଯଦି ଆମେ ଏ ପ୍ଲସ୍ ଡି ଆଉ ଏ ପ୍ଲସ୍ ଟୁ ଡି ଭିତରେ ଦେଖିବା, A plus two D minus A plus D, ୟା ଭିତରେ ଯଦି ଗ୍ୟାପ୍ ଦେଖିବା ତ A plus two D minus A minus D, plus A minus A cancel and two ଡିରୁ D ଗଲା ଆଉ ରହିବ ଡି। ଏଠି ମଧ୍ୟ ଡି ଆସିଲା। ଏଠି ମଧ୍ୟ ଆମେ ଦେଖୁ ଦେଖୁ ମଧ୍ୟ ଜାଣିପାରିବା, ଏରେ ଡି ମିଶିଲା A plus D, A plus ଡିରେ ଆଉ ଗୋଟେ ଡି ମିଶିଗଲା, ଏ ପ୍ଲସ୍ ଟୁ ଡି ହେଇଗଲା, ଏ ପ୍ଲସ୍ ଟୁ ଡିରେ ଆଉ ଗୋଟେ ଡି ମିଶିଲା, ଏ ପ୍ଲସ୍ ଥ୍ରୀ ଡି। ତେଣୁ ଏହା ଗୋଟେ ଏପି, ଠିକ୍ ଅଛି। ତେଣୁ ଏହା ଗୋଟେ ଏପିରେ ଅଛନ୍ତି। 2 ନମ୍ବର ଭି ଡବଲ୍ I, 2 number V double ଆଇରେ AP ଅଛି। ଏ ଏପିରେ ଏପିଟି ଗୋଟେ ସମାନ୍ତର ପ୍ରଗତିରେ ଅଛି କି ନାହିଁ ଦେଖିବା, ଚେକ୍ କରିବା। 0.6ରେ ଯଦି ଆମେ 0.2 ମିଶାଇବା ତାହେଲେ 0.8 ଆସିବ। ସେଭଳି 0.8ରେ ଯଦି ଆମେ 0.2 ମିଶାଇବା 1.0 ଆସିବ। 1.0ରେ ଯଦି ଆମେ 0.2 ମିଶାଇବା ତାହେଲେ 1.2 ଆସିବ। ତେଣୁ ଏଠି 1.5 ଆସୁଛି, ତେଣୁ ଏଇଠି ଗ୍ୟାପ୍ ଗଡ଼ବଡ଼ ହେଇଯାଇଛି, ତେଣୁ ଏହା ଏକ ଏପିରେ ନାହିଁ। କ୍ଲିଅର? ଏଠି ଗୋଟେ ଏପି ରହିଛି, ତ ଏ ଏପିଟା ଗୋଟେ ସମାନ୍ତର ପ୍ରଗତିରେ ଅଛି କି ନାହିଁ ଚେକ୍ କରିବା, ଠିକ୍ ଅଛି। ଦେଖ, 5 ଆଉ 8 ଭିତରେ ଗ୍ୟାପ୍ କେତେ? 3। 2 ଆଉ 5 ଭିତରେ ଗ୍ୟାପ୍ ହେଉଛି 3। 8 ଆଉ 11 ଭିତରେ ଗ୍ୟାପ୍ ହେଉଛି 3। 11 ଆଉ 14 ଭିତରେ ମଧ୍ୟ ଗ୍ୟାପ୍ ହେଉଛି 3। ବର୍ତ୍ତମାନ ଯଦି ଆମେ ଦେଖିବା 2 ଆଉ ମାଇନସ୍ 1 ଭିତରେ ଗ୍ୟାପ୍ କେତେ ରହିବ? 2 ମାଇନସ୍ ମାଇନସ୍ 1 କରିଦିଅ, 3। ତ ଏଠି ବି ଗ୍ୟାପ୍ ଆସିଲା 3। ସେଇଭଳି ଭାବରେ ମାଇନସ୍ 4 ମାଇନସ୍ 1 ଅଛି, ତ ମାଇନସ୍ 1 ମାଇନସ୍ ମାଇନସ୍ 4, ତ ପ୍ଲସ୍ 4 ହେଇଯିବ। ମାଇନସ୍ 1 ପ୍ଲସ୍ 4 ହେଲେ ଏଠି ମଧ୍ୟ ଗ୍ୟାପ୍ ଆସିଲା 3। ତ ମାଇନସ୍ 4ରେ ମାଇନସ୍ 7ରୁ ଯଦି ଆମେ 3 ମାଇନସ୍ କରିଦେବା ମାଇନସ୍ 4 ଆସିବ। ତେଣୁ ଏହା ସବୁ ଏଗୁଡ଼ିକ ଏପିରେ ଅଛନ୍ତି, ଠିକ୍ ଅଛି। ଏଇଭଳି ଭାବରେ 2 ନମ୍ବରଟାକୁ ଆମେ ଚେକ୍ କଲେ। 3 ନମ୍ବର କ୍ୱେଶ୍ଚିନ୍ କହିଛି ଯେ 2 ନମ୍ବରରେ ଯେଉଁମାନେ ଏପିରେ ଅଛନ୍ତି, 2 ନମ୍ବରରେ ଯେଉଁଗୁଡ଼ିକ ଏପିରେ ଅଛନ୍ତି ସେମାନଙ୍କର ସାଧାରଣ ଅନ୍ତର ବାହାର କରିବେ। ତ 2 ନମ୍ବରରେ ଯେଉଁମାନେ ଏପିରେ ଥିଲେ ନା 1 ନମ୍ବର ଡବଲ୍ I ଏପିରେ ଥିଲା, ସରି 2 ନମ୍ବର ଡବଲ୍ I ଏପିରେ ଥିଲା। ତ ଏପିରେ ଯେଉଁ ଥିଲା ତ ଆମେ ବର୍ତ୍ତମାନ ତାର ସାଧାରଣ ଅନ୍ତର ବାହାର କରିବା। ତ 2 ନମ୍ବର ଡବଲ୍ ଆଇଟା ଏପିରେ ଅଛନ୍ତି ସେମାନେ। ତ 2 ନମ୍ବର ଡବଲ୍ I AP ହେଲେ ଏପି କେମିତି ଥିଲା? 1 8 15 22 29 36 43 50। ତ 2 ନମ୍ବର ଡବଲ୍ ଆଇଟା ଏପିରେ ଥିଲା, ତେଣୁ ଏହାର ସାଧାରଣ ଅନ୍ତର କେତେ ହେବ ନା ଏ ହେଉଛି 1, ତ ଡି ହେଇଯିବ 8 ମାଇନସ୍ 1, ବା ଆମେ କହିପାରିବା 15 ମାଇନସ୍ 8, ବା କହିପାରିବା 29 ମାଇନସ୍ 22, 22 ମାଇନସ୍ 15। ଉଭୟ କେସରେ କେତେ ଆସୁଥିଲା? 7 ଆସୁଥିଲା, 7, ଠିକ୍ ଅଛି। ତ ଏଠି ସାଧାରଣ ଅନ୍ତର ହେଇଗଲା 7। ସେଭଳି 2 ନମ୍ବର ଭିଆଇ, 2 ନମ୍ବର ଭିଆଇରେ ଯେଉଁ ସିରିଜ୍ ଥିଲା A, A plus D, A plus 2D, A plus 3D, ଏଇଭଳି ସିରିଜ୍ ଥିଲା। ତ ଏଇ ସିରିଜ୍ର ଏପି କେମିତି ବାହାର କରିବା ନା ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ୍ କର, ତ ଡି ଇକ୍ୱାଲ୍ ଟୁ, ତ ଏ ହେଇଯାଉଛି ଆମର ଏଠି ଏ, ପ୍ରଥମ ପଦ ହେଉଛି ଏ, ତ ଏ ଡି ଇକ୍ୱାଲ୍ ଟୁ ହେଇଯିବ A plus D minus A, minus A plus A cancel, ତ ଡି ହେଉଛି ଡି, ଠିକ୍ ଅଛି। ବୁଝିପାରିଲ? ସେଭଳି 2 ନମ୍ବର ଭି ଟ୍ରିପଲ୍ I ମଧ୍ୟ ଏପିରେ ଥିଲା, ତେଣୁ ଏହାର ଆମେ ଡି ବାହାର କରିପାରିବା। ଡିଟା କେମିତି ଥିଲା? ଅନୁକ୍ରମଟି ଥିଲା -7 -4 -1 2 5 8 11 14, ଏଇଭଳି ସିରିଜ୍ ଥିଲା 2 ନମ୍ବର ଟ୍ରିପଲ୍ ଆଇରେ। ବର୍ତ୍ତମାନ ଆମେ 3 ନମ୍ବର କ୍ୱେଶ୍ଚିନ୍ କରୁଛେ। 3 ନମ୍ବର କ୍ୱେଶ୍ଚିନ୍ରେ କହିଛି ଯେ 2 ନମ୍ବରରେ ଯେଉଁଗୁଡ଼ିକ ଏପିରେ ଅଛନ୍ତି ସେମାନଙ୍କର ସାଧାରଣ ଅନ୍ତର ବାହାର କରିବା। ତ ଡି ଇକ୍ୱାଲ୍ ଟୁ ଏ ହେଉଛି ଆମର ଏଠି -7, ତ D equal to -4 minus -7, ବା କହିପାରିବା -1 ମାଇନସ୍ -4। ଉଭୟ କେସ୍ରେ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, -4 ପ୍ଲସ୍ 7 is 3। ଏଠି ମଧ୍ୟ ଦେଖ minus minus plus 4, plus 4 minus 1 ହେଉଛି 3। ତେଣୁ ଏ କେସ୍ରେ ଡି ହେଲା 3, ଠିକ୍ ଅଛି।
ଯଦି ଭିଡ଼ିଓ ଭଲ ଲାଗୁଥାଏ, ତେବେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ପାର୍ଟରେ। Thank you.